ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ବିଚାରକର୍ତ୍ତା ପୁସ୍ତକର 4 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ତେବେ ଆମେ ଏହି ପର୍ବର ସମସ୍ତ ପଦଗୁଡ଼ିକୁ ନେଇ ଆଲୋଚନା କରିବା ପାଇଁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ବିଷୟ ଉପରେ ଟିକେ ଦୃଷ୍ଟି ଦେଇ ତହିଁ ଉପରେ କିଛି ଆଲୋଚନା କରିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଯେ ଇସ୍ରାଏଲ ସନ୍ତାନଗଣ ଦୁଇଥର ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହେଲେ ଓ ସେମାନେ ଦୁଇଥର ଯାକ ଅନୁତାପ ଓ କ୍ରନ୍ଦନର ସହିତ ଈଶ୍ୱରଙ୍କ ପ୍ରତି ଫେରିବାରୁ ଈଶ୍ୱର ସେମାନଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କରି ସେମାନଙ୍କ ନିମନ୍ତେ 3 ଜଣ ବିଚାରକର୍ତ୍ତାଙ୍କୁ ପ୍ରେରଣ କରି ସେମାନଙ୍କୁ ଶତ୍ରୁର ହସ୍ତରୁ ଉଦ୍ଧାର କଲେ ଓ ସେମାନେ ଈଶ୍ୱରଙ୍କର ଆଜ୍ଞାବହ ହୋଇ ଜୀବନଯାପନ କଲେ। କିନ୍ତୁ ଆଜି ଆମେ ଏହି 4 ପର୍ବରେ ପୁନର୍ବାର ଇସ୍ରାଏଲ ସନ୍ତାନଗଣର ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହେବାର ବିଷୟକୁ ଲକ୍ଷ୍ୟ କରିବା। ଏହା ହେଉଛି ତୃତୀୟ ଥର ଯାହାକି ସେମାନେ ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହେଲେ ଓ ଈଶ୍ୱର ପୁନର୍ବାର ସେମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କୁ 2 ଜଣ ବିଚାରକର୍ତ୍ତାଙ୍କ ଦ୍ୱାରା ଉଦ୍ଧାର କଲେ। ସେହି 2 ଜଣ ହେଲେ ଦବରା ଓ ବାରାକ। ଏମାନେ ହେଲେ ଇସ୍ରାଏଲର ଚତୁର୍ଥ ପଞ୍ଚମ ବିଚାରକର୍ତ୍ତା। ଦେଖନ୍ତୁ, 4 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ଏହୁଦଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ପୁନର୍ବାର କଲେ। ତେଣୁ ସଦାପ୍ରଭୁ ହାତ୍ସୋରରେ ରାଜତ୍ୱକାରୀ କିଣାନୀୟ ରାଜା ଜାବିନର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ଅନ୍ୟ ଦେଶୀୟମାନଙ୍କ ହାରୋଶୋତ ନିବାସୀ ସିସରା ତାହାର ସେନାପତି ଥିଲା। ଏଥିରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ, କାରଣ ତାହାର 900 ଲୌହରଥ ଥିଲା। ପୁଣି ସେ 20 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନଗଣ ପ୍ରତି କଠୋର ଦୌରାତ୍ମ୍ୟ କଲା। ଦେଖନ୍ତୁ, ଏହୁଦ ଯିଏକି ଇସ୍ରାଏଲର ତୃତୀୟ ବିଚାରକର୍ତ୍ତା ଥିଲେ, ତାଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ପୁନର୍ବାର ଈଶ୍ୱରଙ୍କଠାରୁ ବିମୁଖ ହୋଇ ପ୍ରତିମା ପୂଜାରେ ଆସକ୍ତ ହେଲେ। ତେଣୁକରି ଈଶ୍ୱର ସେମାନଙ୍କୁ ହାତ୍ସୋରରେ ରାଜତ୍ୱକାରୀ କିଣାନୀୟ ରାଜା ଜାବିନର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ଏହି ରାଜାର ସିସରା ନାମକ ଜଣେ ସେନାପତି ଥିଲା ଓ ଏହାର 900 ଲୌହ ରଥ ଥିଲା। କିନ୍ତୁ ଇସ୍ରାଏଲ ସନ୍ତାନଗଣ ନିକଟରେ ସେହିପରି କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ତେଣୁକରି ସେମାନେ ଅତିଶୟ ଭୟଗ୍ରସ୍ତ ହୋଇପଡ଼ିଥିଲେ ଓ ସେମାନେ ଜାବିନର ଅଧୀନରେ ପ୍ରାୟ 20 ବର୍ଷ ଦାସତ୍ୱ ବନ୍ଧନରେ ଥିଲେ। ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ ଯେ ସେହି ଇସ୍ରାଏଲ ସନ୍ତାନଗଣ ଯେତେଥର ଈଶ୍ୱରଙ୍କଠାରୁ ବିମୁଖ ହୋଇ ପ୍ରତିମା ପୂଜା କରୁଅଛନ୍ତି, ସେହି ଅନୁପାତରେ ସେମାନଙ୍କର ଦାସତ୍ୱ କାଳ ମଧ୍ୟ ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମ ପତନରେ ସେମାନଙ୍କର ଦାସତ୍ୱ କାଳ 8 ବର୍ଷ ଥିଲା। ଦ୍ୱିତୀୟ ପତନରେ ସେମାନଙ୍କର ଦାସତ୍ୱ କାଳ 18 ବର୍ଷ ଥିଲା। ମାତ୍ର ଏହି ତୃତୀୟ ଥର ପତନରେ ସେମାନଙ୍କର ଦାସତ୍ୱ କାଳ 20 ବର୍ଷକୁ ବୃଦ୍ଧି ପାଇଲା। ଦେଖନ୍ତୁ, ସେମାନଙ୍କର ଦାସତ୍ୱ କାଳ ମଧ୍ୟ ଥରକୁ ଥର ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯଦିଓ ସେମାନେ ଏହି ତୃତୀୟ ଥର ପାଇଁ ଈଶ୍ୱରଙ୍କଠାରୁ ବିମୁଖ ହୋଇ ପ୍ରତିମା ପୂଜାରେ ଆସକ୍ତ ହେଲେ ଓ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ, ତଥାପି ସେମାନେ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରିବାରୁ ସଦାପ୍ରଭୁ ସେମାନଙ୍କର କ୍ରନ୍ଦନ ଶୁଣିଲେ ଓ ସେ ସେମାନଙ୍କର ଉଦ୍ଧାର ନିମନ୍ତେ ଆଉ ଜଣେ ବିଚାରକର୍ତ୍ତାଙ୍କୁ ଉଠାଇଲେ। ସେ ହେଉଛନ୍ତି ଦବରା, ଯିଏକି ଇସ୍ରାଏଲର ଚତୁର୍ଥ ବିଚାରକର୍ତ୍ତା ରୂପେ ଶାସନ କଲେ ଓ ସେ ମଧ୍ୟ ଜଣେ ଭବିଷ୍ୟତ ବକ୍ତୀ ଥିଲେ, ଯାହାକି 4 ପର୍ବର 4 ପଦରୁ 5 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ଏଠାରେ ଆମେ ଇସ୍ରାଏଲ ମଧ୍ୟରେ ଜଣେ ସ୍ତ୍ରୀ ଲୋକକୁ ଦେଖୁଅଛୁ, ଯିଏକି ଜଣେ ଭବିଷ୍ୟତ ବକ୍ତ୍ରୀ ଥିଲେ ଓ ଜଣେ ବିଚାରକର୍ତ୍ରୀ ମଧ୍ୟ ହେଲେ, ଆଉ ତାଙ୍କର ନାମ ଦବରା। ମୁଁ ଭାବୁଛି ଯଦିଓ ସେ ଜଣେ ମହିଳା ଥିଲେ, ମାତ୍ର ସେ ଅନ୍ୟାନ୍ୟ ମହିଳାମାନଙ୍କ ଅପେକ୍ଷା ଏକ ସ୍ୱତନ୍ତ୍ର ମହିଳା ଥିଲେ। ଈଶ୍ୱର ତାହାଙ୍କୁ ଇସ୍ରାଏଲର ବିଚାରକର୍ତ୍ତା ହେବା ନିମନ୍ତେ ଉଠାଇଲେ। ଆଉ ସେ ଯଦିଓ ନିଜେ ଜଣେ ମହିଳା ଥିଲେ, ମାତ୍ର ସେ ବାରକକୁ ପଠାଉଛନ୍ତି ଯେପରି ସେ ଇସ୍ରାଏଲର ଶତ୍ରୁମାନଙ୍କ ବିରୁଦ୍ଧରେ ଯାଇ ସେମାନଙ୍କୁ ପରାସ୍ତ କରି ଇସ୍ରାଏଲକୁ ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣିପାରେ, ଯାହାକି 4 ପର୍ବର 6 ପଦରୁ 8 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ମୁଁ ଭାବୁଛି ଯଦି କେହି କାପୁରୁଷ ସେନାପତି ଥାଆନ୍ତି, ତାହେଲେ ସେ ହେଉଛନ୍ତି ବାରାକ। ସେ ଯୁଦ୍ଧ କରିବାକୁ ସଙ୍ଗେ ସଙ୍ଗେ ବାହାରିଯିବା ଉଚିତ, ମାତ୍ର ସେ ଯୁଦ୍ଧକୁ ଭୟ କରି ଜଣେ ମହିଳାର ସହାୟତା ଲୋଡ଼ୁଛନ୍ତି। ତେବେ ଏହା କାପୁରୁଷତା ନୁହେଁ ତ ଆଉ କ'ଣ ହୋଇପାରେ? ବାରାକ ଏକଲା ସାହସ କରୁନାହାନ୍ତି। ସେ ଦବରାକୁ କହୁଛନ୍ତି, ଯଦି ତୁମେ ମୋ ସାଙ୍ଗରେ ଯିବ ତାହେଲେ ମୁଁ ଯିବି, କିନ୍ତୁ ଯଦି ତୁମେ ମୋ ସାଙ୍ଗରେ ନ ଯିବ ତାହେଲେ ମୁଁ ଯିବି ନାହିଁ। ଆପଣ କ'ଣ ଭାବୁଛନ୍ତି, ଏହା କ'ଣ ଏକ ସେନାପତିର ପୁରୁଷତ୍ୱ ନୁହେଁ?
ମାତ୍ର ଦେଖନ୍ତୁ ଦବରାଙ୍କର ସାହସିକତା, ସେ ଭୟ କରୁନାହାନ୍ତି। ବାରାକଙ୍କର କହିବା ଅନୁଯାୟୀ ସେ ମଧ୍ୟ ବାରାକଙ୍କ ସହିତ ଯାଉଅଛନ୍ତି। 4 ପର୍ବର 9 ପଦରେ ଲେଖା ଅଛି, ତେବେ ସେ କହିଲେ, ମୁଁ ନିଶ୍ଚୟ ତୁମ ସଙ୍ଗେ ଯିବି, ତଥାପି ଏହି ଯାତ୍ରାରେ ତୁମ୍ଭର ଯଶ ହେବ ନାହିଁ, କାରଣ ସଦାପ୍ରଭୁ ସିସରାକୁ ଏକ ସ୍ତ୍ରୀ ହସ୍ତରେ ବିକ୍ରୟ କରିବେ। ଏଉତାରେ ଦବରା ଉଠି ବାରାକ ସଙ୍ଗରେ କେଦସ୍କୁ ଗଲେ। ଦବରା ଏଠାରେ ବାରାକକୁ ପ୍ରତିଜ୍ଞା କରି କହନ୍ତି ଯେ ହଁ, ମୁଁ ନିଶ୍ଚୟ ତୁମ ସାଙ୍ଗରେ ଯିବି, ମାତ୍ର ଏହି ଯୁଦ୍ଧରେ ଜଣେ ମହିଳା ବିଜୟୀ ହେବେ। ମୁଁ ଭାବୁଛି ବାରାକ ବୋଧହୁଏ ମନେ ମନେ ଭାବିଥାଇପାରନ୍ତି ଯେ ଯେହେତୁ ଦବରା ତାଙ୍କ ସାଙ୍ଗରେ ଅଛନ୍ତି, ତେଣୁ ସେ ଯୁଦ୍ଧରେ ବିଜୟୀ ହେବେ। ମାତ୍ର ଦବରା ବାରାକଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି ଯେ ଏହି ଯୁଦ୍ଧରେ ତମେ ହିରୋ ହୋଇପାରିବ ନାହିଁ, ମାତ୍ର ଜଣେ ମହିଳା ହିରୋଇନ୍ ହେବ। ତୁମେ ଯାହା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯାଉଅଛ, ତାହାକୁ ଜଣେ ମହିଳା ପରାସ୍ତ କରିବ। ଦବରା ଏହି ବିଷୟ ପୂର୍ବରୁ ଜାଣିପାରିଥିଲେ, ଯେହେତୁ ସେ ଭବିଷ୍ୟତ ବକ୍ତି ଥିଲେ ଓ ସେ ଯେଉଁପରି କହିଥିଲେ ତଦନୁଯାୟୀ ସମସ୍ତ ବିଷୟ ଘଟିଲା। ଜଣେ ସ୍ତ୍ରୀ ହାତ୍ସରର ରାଜା ଜାବିନୀର ସେନାପତି ସିସରାକୁ ବଧ କଲା। ଏହି ଯୁଦ୍ଧରେ ପ୍ରକୃତରେ ଈଶ୍ୱର ସେମାନଙ୍କୁ ଜୟ ପ୍ରଦାନ କରାଇଲେ। ଦବରା ଓ ବାରାକ ଯୁଦ୍ଧ କରିବାକୁ ଗଲେ, ମାତ୍ର ଈଶ୍ୱର ସେମାନଙ୍କ ସପକ୍ଷରେ ରହି ସେମାନଙ୍କୁ ଜୟ ପ୍ରଦାନ କରାଇଲେ, ଯାହାକି ଏହି 4 ପର୍ବର 10 ପଦରୁ 16 ପଦ ମଧ୍ୟରେ ଲେଖା ଅଛି। ଆପଣ ଦେଖନ୍ତୁ, ଦବରା ଇସ୍ରାଏଲ ସନ୍ତାନଗଣକୁ ଉଦ୍ଧାର କରିବା ପାଇଁ ଇଚ୍ଛା କଲେ ଓ ବାରାକ ସୈନ୍ୟମାନଙ୍କୁ ଏକତ୍ର କଲେ ଏବଂ ସେମାନେ ପ୍ରସ୍ତୁତ ହୋଇ ଯୁଦ୍ଧ କରିବାକୁ ଆଗେଇ ଯିବା ଦ୍ୱାରା ଈଶ୍ୱର ସେମାନଙ୍କୁ ଜୟ ପ୍ରଦାନ କରାଇଲେ। ସେମାନେ ଶତ୍ରୁମାନଙ୍କୁ ଘଉଡ଼ାଇ ଦେଲେ। ଚିନ୍ତା କରନ୍ତୁ, ଏହା କ'ଣ ସହଜ ବିଷୟ? ଇସ୍ରାଏଲ ସୈନ୍ୟଙ୍କ ନିକଟରେ ଗୋଟିଏ ହେଲେ ଲୌହରଥ ନଥିଲା, ମାତ୍ର ସେମାନେ ଜୟୀ ହେଲେ। କାରଣ ଈଶ୍ୱର ଯାହାର ସପକ୍ଷ, ମନୁଷ୍ୟ ତାହାର କିଛି କ୍ଷତି କରିନପାରେ। ନାରୀ ସାଧାରଣତଃ ଦୁର୍ବଳା, ମାତ୍ର ଈଶ୍ୱର ଜଣେ ନାରୀର ସାହାଯ୍ୟରେ ଇସ୍ରାଏଲକୁ ଉଦ୍ଧାର କରୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀ, ଆପଣ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ତହିଁରେ କିଛି ପ୍ରଭେଦ ନାହିଁ। ମାତ୍ର ପ୍ରଭୁଙ୍କ ନିମନ୍ତେ ଆପଣଙ୍କର ଯଦି କିଛି ବୋଝ ଅଛି, କିମ୍ବା ଆପଣ ପ୍ରଭୁଙ୍କର କାର୍ଯ୍ୟ କରିବା ନିମନ୍ତେ ସେପରି କିଛି ଚାଳନା ବା ଆହ୍ୱାନ ପାଉଛନ୍ତି, ତାହେଲେ ଆଗେଇ ଯାଆନ୍ତୁ। ପ୍ରଭୁ ଆପଣଙ୍କୁ ଶକ୍ତି ଓ ସାମର୍ଥ୍ୟ ଦେବେ ଓ ଆପଣଙ୍କ ଦ୍ୱାରା ତାଙ୍କର ଅଭିମତ ସଫଳ ହୋଇପାରିବ। ଦବରା ଜଣେ ମହିଳା ଥିଲେ, ମାତ୍ର ଇସ୍ରାଏଲ ସନ୍ତାନଗଣକୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କ ମନରେ ଇଚ୍ଛା ଜାତ ହେଲା। ତେଣୁ ଈଶ୍ୱର ମଧ୍ୟ ତାହାଙ୍କୁ ଆଶ୍ଚର୍ଯ୍ୟ ପ୍ରକାରେ ବ୍ୟବହାର କଲେ। ପ୍ରଭୁ ଆଜି ଦବରା ପରି ଯୁଦ୍ଧକ୍ଷେତ୍ରକୁ ଯାଇ ଯୁଦ୍ଧ କରିବାକୁ ଆପଣଙ୍କୁ କହନ୍ତି ନାହିଁ, ମାତ୍ର ଯେଉଁମାନେ ସେହି ଶୟତାନର ବନ୍ଧନରେ ବାନ୍ଧି ହୋଇ ପାପର ଦାସତ୍ୱ ଜୁଆଳିରେ ନିଷ୍ପେଷିତ ହେଉଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ କହନ୍ତି। ମନୁଷ୍ୟ ଆଜି ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହୋଇଅଛି। ସେ ଆଜି ପାପର ଦାସତ୍ୱ ବନ୍ଧନରେ ଯନ୍ତ୍ରଣାଗ୍ରସ୍ତ। ସେ ଆଜି ସେହି ବନ୍ଧନରୁ ମୁକ୍ତି ପାଇବାକୁ ଚାହେଁ। ମାତ୍ର ଆପଣ କ'ଣ ତାହାର ଉଦ୍ଧାର ନିମନ୍ତେ ଚିନ୍ତିତ? ଆପଣ କ'ଣ ତାହାକୁ ଉଦ୍ଧାର କରିବା ନିମନ୍ତେ ବୋଝଗ୍ରସ୍ତ? ମୁଁ ଜାଣେ ଆପଣ ତାହାକୁ ଉଦ୍ଧାର କରିପାରିବେ ନାହିଁ, ମାତ୍ର ଆପଣ ସେହି ସ୍ଥାନକୁ ଗଲେ ବା ଆପଣ ସେହି ଯୁଦ୍ଧକ୍ଷେତ୍ରକୁ ଗଲେ ଈଶ୍ୱର ଆପଣଙ୍କ ମଧ୍ୟ ଦେଇ ତାଙ୍କର ଶକ୍ତିର କାର୍ଯ୍ୟ ସାଧନ କରିବେ ଓ ସେ ଆପଣଙ୍କ ମାଧ୍ୟମରେ ତାହାକୁ ଉଦ୍ଧାର କରିବେ। ଆଜି ଏହି ଜଗତ ପାପରେ କଳୁଷିତ। ଅନେକ ଆଜି ପାପ କରି ଈଶ୍ୱରଙ୍କ ମହିମାରୁ ବଞ୍ଚିତ। ସେମାନେ ପାପରେ ପରିଶ୍ରାନ୍ତ, ଭାରଗ୍ରସ୍ତ। ସେମାନେ ଚାହାନ୍ତି ବାସ୍ତବ ଶାନ୍ତି ଓ ବିଶ୍ରାମ। କିନ୍ତୁ କିଏ ଆଜି ସେମାନଙ୍କୁ ଉଦ୍ଧାର କରିବ? କେବଳ ଯେଉଁମାନେ ଈଶ୍ୱରଙ୍କ ମନୋନୀତ ଓ ଆହ୍ୱାନପ୍ରାପ୍ତ, ସେମାନେ ହିଁ କେବଳ ଉଦ୍ଧାର କରିପାରିବେ। ସେମାନେ ହିଁ ସେମାନଙ୍କୁ ଉଦ୍ଧାରର ପଥରେ କଢ଼ାଇ ଆଣିପାରିବେ। କିନ୍ତୁ ସେମାନଙ୍କ ଜୀବନରେ ଏହି ବୋଝ ଥିବା ଦରକାର ଓ ସେମାନେ ଏଥିପ୍ରତି ଇଚ୍ଛୁକ ହେବା ଦରକାର। କିନ୍ତୁ ଏହି ଉଦ୍ଧାରର କାର୍ଯ୍ୟ ଏତେ ସହଜ ନୁହେଁ। ଏଥିନିମନ୍ତେ ଅନେକ ସ୍ୱାର୍ଥତ୍ୟାଗର ଜୀବନ, ସେବାର ମନୋଭାବ, ଦୃଢ଼ ପଦକ୍ଷେପ ଓ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ତଥା ଈଶ୍ୱରଙ୍କ ଆହ୍ୱାନ ପ୍ରତି ବିଶ୍ୱସ୍ତତାର ଜୀବନ ରହିବା ଆବଶ୍ୟକ। ତାହେଲେ ସେମାନଙ୍କ ଜୀବନ ଦ୍ୱାରା ଈଶ୍ୱରଙ୍କର ମହତ ଅଭିମତ ସଫଳ ହୋଇପାରିବ। ଆଉ ବାସ୍ତବରେ ସେଦିନ ଦବରା ଜଣେ ନାରୀ ହେଲେ ମଧ୍ୟ ଯେଉଁ ସାହସିକତାର ପଦକ୍ଷେପ ନେଇଥିଲେ, ତାହା ଅତ୍ୟନ୍ତ ଉଲ୍ଲେଖନୀୟ। ପ୍ରଭୁ ଆଜି ତାହାଙ୍କର ପ୍ରତ୍ୟେକ ମନୋନୀତ ସନ୍ତାନ ସନ୍ତତିଙ୍କଠାରୁ ସେହି ପ୍ରକାର ସାହସିକତାର ପଦକ୍ଷେପ ଆଶା କରନ୍ତି ଓ ପ୍ରକୃତ ଆତ୍ମା ଲାଭର ବୋଝ ଆଶା କରନ୍ତି। ତାହେଲେ ସେମାନଙ୍କର ଜୀବନ ଦ୍ୱାରା ସେ ତାଙ୍କର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ସାଧନ କରିବେ। ଦେଖନ୍ତୁ, ସେହି ଜାବିନୀ ରାଜାର ସେନାପତି ସିସରାର ମୃତ୍ୟୁ ଓ ତାହାର ପରାଜୟ କିପରି ଘଟିବା ପାଇଁ ଯାଉଅଛି, ଯାହାକି 17 ପଦରୁ 21 ପଦ ମଧ୍ୟରେ ଲେଖା ଅଛି। ତଥାପି ସିସରା ପାଦଗତିରେ ପଳାଇ ସେହି କେନୀୟ ହେବରର ଭାର୍ଯ୍ୟା ଜାଏଲର ତମ୍ବୁ ଆଡ଼କୁ ଗଲା, କାରଣ ସେ ସମୟରେ ହାତ୍ସୋରର ରାଜା ଜାବିନ ଓ କେନୀୟ ହେବର ବଂଶ ମଧ୍ୟରେ ଐକ୍ୟ ଥିଲା। ଏଥିରେ ଜାଏଲ ସିସରାକୁ ଭେଟିବାକୁ ବାହାରେ ଯାଇ ତାହାକୁ କହିଲା, ହେ ମୋର ପ୍ରଭୁ, ଭିତରକୁ ଆସନ୍ତୁ, ମୋର କତିକି ଆସନ୍ତୁ, ଭୟ ନ କରନ୍ତୁ। ତହିଁରେ ସେ ତାହା ଆଡ଼କୁ ଫେରି ତମ୍ବୁ ଭିତରକୁ ଯାଆନ୍ତେ, ସେ ଏକ କମ୍ବଳରେ ତାହାକୁ ଘୋଡ଼ାଇ ରଖିଲା। ସେତେବେଳେ ସିସରା ତାହାକୁ କହିଲା, ମୋତେ ଟିକିଏ ଜଳ ପିଆଅ ନା, ମୁଁ ତୃଷିତ ଅଟେ। ତହିଁରେ ସେ ଦୁଗ୍ଧ କୁମ୍ପା ଫିଟାଇ ପାନ କରିବାକୁ ଦେଇ ତାକୁ ଘୋଡ଼ାଇ ରଖିଲା। ଏଉତାରେ ସିସରା ତାହାକୁ କହିଲା, ତୁମ୍ଭେ ତମ୍ବୁ ଦ୍ୱାରରେ ଛିଡ଼ା ହୋଇଥାଅ, ଯେବେ କେହି ଆସି ତୁମ୍ଭକୁ ପଚାରି କହେ, ଏଠାରେ କୌଣସି ମନୁଷ୍ୟ ଅଛି କି? ତେବେ ତୁମ୍ଭେ କହିବ, କେହି ନାହିଁ। ଅନନ୍ତର ହେବରର ଭାର୍ଯ୍ୟା ଜାଏଲ ତମ୍ବୁର ଗୋଟିଏ ମେଖ ଓ ହାତୁଡ଼ି ହାତରେ ନେଇ ଧୀରେ ଧୀରେ ତାହା ପାଖକୁ ଯାଇ ତାହାର କର୍ଣ୍ଣମୂଳରେ ସେହି ମେଖ ମାରନ୍ତେ ତାହା ଫୁଟି ଭୂମିକି ଗଲା, କାରଣ ସେ ଘୋର ନିଦ୍ରାରେ ଥିଲା। ତେଣୁ ସେ ମୂର୍ଚ୍ଛିତ ହୋଇ ମଲା। ଦେଖନ୍ତୁ, ସିସରା ଯେଉଁ ସ୍ତ୍ରୀ ଲୋକ ଦ୍ୱାରା ହତ ହେଲା, ସେ ଏକ ବିଜାତୀୟା ସ୍ତ୍ରୀ ଥିଲା ଓ ତାହାର ନାମ ଜାଏଲ ଥିଲା ଓ ସେ କେନୀୟ ହେବରର ଭାର୍ଯ୍ୟା ଥିଲା। ଏବଂ ଏହି କେନୀୟ ହେବରର ବଂଶ ଓ ହାତ୍ସୋରର ରାଜା ଜାବିନର ବଂଶ ମଧ୍ୟରେ ଐକ୍ୟତା ଥିଲା। ତେଣୁ ଜାବିନ ରାଜାର ସେନାପତି ସିସରା ପଳାଇଯାଇ ସେହି ଜାଏଲର ଗୃହରେ ଆଶ୍ରୟ ନେଇଥିଲା ଓ ଜାଏଲ ଦ୍ୱାରା ସେ ହତ ହେଲା। ଦେଖନ୍ତୁ, ସିସରା ନିଜର ପ୍ରାଣ ବଞ୍ଚାଇବା ନିମନ୍ତେ ଚେଷ୍ଟିତ ଥିଲା, ମାତ୍ର ଅନ୍ୟର ନୁହେଁ। ଜଣେ ସେନାପତି ହିସାବରେ ତାହାର କର୍ତ୍ତବ୍ୟ ଥିଲା ନିଜର ସୈନ୍ୟମାନଙ୍କର ଜୀବନକୁ ରକ୍ଷା କରିବା, ମାତ୍ର ସେ ନିଜର ଜୀବନକୁ ରକ୍ଷା କରିବା ଲାଗି ଦୌଡ଼ି ପଳାଇଲା। କିନ୍ତୁ ତହିଁର ପରିଣତି କ'ଣ ହେଲା? ଶେଷରେ ଜଣେ ସ୍ତ୍ରୀ ଲୋକର ହାତରେ ତାହାର ପ୍ରାଣ ଗଲା। ଏହାଠାରୁ ବଳି ନିନ୍ଦାର ବିଷୟ ଆଉ କ'ଣ ଥାଇପାରେ? ଜଣେ ସେନାପତି ଯୁଦ୍ଧରେ ପ୍ରାଣ ବିସର୍ଜନ କରିବା ପରିବର୍ତ୍ତେ ଜଣେ ସ୍ତ୍ରୀର ହସ୍ତରେ ନିଜର ପ୍ରାଣ ବିସର୍ଜନ କରୁଅଛି, ଜଣେ ସ୍ତ୍ରୀ ତାହାକୁ ବଧ କରୁଅଛି। ବାସ୍ତବରେ ତାହା ହିଁ ଘଟେ ଯେତେବେଳେ ଜଣେ କେବଳ ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରେ, ମାତ୍ର ଅନ୍ୟର ଜୀବନକୁ ରକ୍ଷା କରିବା ନିମନ୍ତେ ମନୋଯୋଗୀ ନ ହୁଏ। ସେ ଶତ୍ରୁର ହସ୍ତରେ ଅର୍ଥାତ୍ ଶୟତାନର ହସ୍ତରେ ପଡ଼େ ଓ ସେହି ଶୟତାନ ତାହାକୁ ବିନାଶ କରେ। ସିସରା କେବେ ହେଲେ ଭାବିନଥିଲା ଯେ ସେହି ସ୍ତ୍ରୀ ତାହାକୁ ଏହିପରି ବଧ କରିବ, କାରଣ ସେହି ସ୍ତ୍ରୀ ତାହାକୁ ତାହାର ଗୃହରେ ଆଶ୍ରୟ ଦେଇଥିଲା, ତା ପ୍ରତି ଅତି ସୁନ୍ଦର ଆତିଥ୍ୟ ସତ୍କାର ପ୍ରଦର୍ଶନ କରିଥିଲା। କିନ୍ତୁ ଏହି ସମସ୍ତ ଯେ ତାହା ପ୍ରତି ସେହି ସ୍ତ୍ରୀର ଛଳନାପୂର୍ଣ୍ଣ ବ୍ୟବହାର ଥିଲା, ତାହା ସିସରା ଜାଣିପାରିନଥିଲା। କିନ୍ତୁ ଏହି ସରଳତାର ସୁଯୋଗ ନେଇ ଜାଏଲ ସିସରାକୁ ବଧ କରିଥିଲା। ପ୍ରିୟ ବନ୍ଧୁ, ଶୟତାନର କାର୍ଯ୍ୟ ଠିକ୍ ସେହି ପ୍ରକାର। ତାହାର କାର୍ଯ୍ୟ ହେଲା ବଧ ଓ ବିନାଶ କରିବା। ସେ ତାହାର ଛଳନାପୂର୍ଣ୍ଣ ବ୍ୟବହାରରେ ମନୁଷ୍ୟକୁ ବୁଲାଇ ନିଏ ଓ ଶେଷରେ ସେ ତାହାର ମାୟାଜାଲରେ ମନୁଷ୍ୟକୁ ବିନଷ୍ଟ କରେ। ସେଦିନ ସିସରା ଯଦି ଜାଏଲର ଛଳନାପୂର୍ଣ୍ଣ ବ୍ୟବହାରକୁ ବୁଝିପାରିଥାନ୍ତା, ତାହେଲେ ସେ କେବେ ହେଲେ ତାହାର ହସ୍ତରେ ମରିନଥାନ୍ତା। କିନ୍ତୁ ଶୟତାନର ଚକ୍ରାନ୍ତକୁ ବୁଝିବା ଏତେ ସହଜ ନୁହେଁ। ଆଜି ଅନେକ ନିଜର ପ୍ରାଣ ବଞ୍ଚାଇବା ନିମନ୍ତେ ଶୟତାନର ଆଶ୍ରୟ ନିଅନ୍ତି ବା ଶୟତାନର ଯେଉଁ ସମସ୍ତ କାର୍ଯ୍ୟକଳାପ ସେହି ସମସ୍ତକୁ ଅନୁକରଣ କରି ଜୀବନଯାପନ କରନ୍ତି। ସମସ୍ତ ପ୍ରକାର ଅନ୍ୟାୟ, ଅଧର୍ମ, ଅସତ୍ୟ, ମିଛ, ଚୋରି, ଠକାମି ଏହିସବୁ ପ୍ରକାର କାର୍ଯ୍ୟ କରନ୍ତି। କ'ଣ ପାଇଁ? ବଞ୍ଚି ରହିବା ପାଇଁ। ଆଜି ଏହି ଜଗତରେ ବଞ୍ଚି ରହିବା ପାଇଁ ମନୁଷ୍ୟ ସବୁକିଛି କରିଦେଇପାରେ। ଟଙ୍କା ପାଇଁ ମନୁଷ୍ୟ ମନୁଷ୍ୟର ଜୀବନ ନେଇଯାଇପାରେ। ଧନ ଅର୍ଜନ କରିବା ପାଇଁ ବା ପେଟ ଚାଖଣ୍ଡକ ପାଇଁ ମନୁଷ୍ୟ ଅନ୍ୟାୟର ସୀମା ଲଙ୍ଘନ କରିଦେଇପାରେ। ସମାଜର ନୈତିକତାକୁ ପଦଦଳିତ କରିଦେଇପାରେ। କିନ୍ତୁ ଏହାଦ୍ୱାରା କ'ଣ ସେ ନିଜକୁ ବଞ୍ଚାଇପାରେ? କେବେ ନୁହେଁ। ବରଞ୍ଚ ଶୟତାନର ଶିକାର ହୁଏ ଓ ଶୟତାନ ହିଁ ତାହାର ଜୀବନକୁ ଖିନଭିନ କରି ନଷ୍ଟଭ୍ରଷ୍ଟ କରିଦିଏ। କିନ୍ତୁ ମନୁଷ୍ୟ ତାହା ବୁଝିପାରେ ନାହିଁ। ମନୁଷ୍ୟ ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ନିଜର ଜୀବନକୁ ବି ନଷ୍ଟ କରେ। ସେ ଲୋକମାନଙ୍କ ଦୃଷ୍ଟିରେ ନିନ୍ଦାର ତଥା ଘୃଣାର ପାତ୍ର ହୁଏ। ତାହାର ମୃତ୍ୟୁ ମଧ୍ୟ ଅପମାନଜନକ ହୁଏ। ପ୍ରିୟ ବନ୍ଧୁ, ଆଜି ଆପଣ କାହା ପାଇଁ ବଞ୍ଚିବାକୁ ଚାହାନ୍ତି? ନିଜ ପାଇଁ ନା ଅନ୍ୟ ପାଇଁ? ପ୍ରଭୁଙ୍କ ପାଇଁ ନା ଜଗତ ପାଇଁ?
ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ ସେ ତାହା ପ୍ରାପ୍ତ ହେବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ପ୍ରିୟ ବନ୍ଧୁ, କେବଳ ନିଜ ନିମନ୍ତେ ବଞ୍ଚି ରହିବାକୁ ଚେଷ୍ଟା କରନ୍ତୁ ନାହିଁ, ମାତ୍ର ଅନ୍ୟର ଜୀବନ ନିମନ୍ତେ ଚିନ୍ତା କରନ୍ତୁ। ନିଜକୁ ବଞ୍ଚାଇବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ବଞ୍ଚାନ୍ତୁ। ତା ନହେଲେ ଆପଣ ସ୍ୱାର୍ଥବାଦୀ ହୋଇପଡ଼ିବେ ଓ ଶୟତାନର ମାୟାଜାଲରେ ପଡ଼ିଯିବେ। ଆଜି ଅନେକ ଏହିପରି ଭାବେ ପଥଭ୍ରଷ୍ଟ ହୋଇଯାଇଛନ୍ତି। ଧନର ମୋହରେ ହେଉ ବା ଜଗତର ଭୋଗବିଳାସର ଆସକ୍ତିରେ ହେଉ ବା ମାଂସିକ ଅଭିଳାଷର ଆସକ୍ତିରେ ହେଉ, ଈଶ୍ୱରଙ୍କଠାରୁ ବିମୁଖ ହୋଇଅଛନ୍ତି ଓ ଏହି ସମସ୍ତକୁ ନିଜର ଜୀବନରେ ମୁଖ୍ୟ ସ୍ଥାନ ଦେଇଅଛନ୍ତି। କିନ୍ତୁ ସେମାନେ ଯେ ଏହାଦ୍ୱାରା ଶୟତାନର ମାୟାଜାଲରେ ପଡ଼ିଅଛନ୍ତି ତାହା ସେମାନେ ବୁଝିପାରନ୍ତି ନାହିଁ। ସେମାନଙ୍କ ନିମନ୍ତେ ଜୀବନ ବଡ଼ ବିଷୟ ନୁହେଁ, ମାତ୍ର ଜୀବିକା ବଡ଼ ବିଷୟ। କାରଣ ସେମାନେ କେବଳ ନିଜକୁ ବଞ୍ଚାଇବାକୁ ଚାହାନ୍ତି, ମାତ୍ର ନିଜର ଜୀବନକୁ ନୁହେଁ। କିନ୍ତୁ ସେମାନଙ୍କର ବିନାଶ ସୁନିଶ୍ଚିତ। ତେବେ ଏଠାରେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସିସରା ସେହି ଜାଏଲର ଗୃହରେ ମୃତ୍ୟୁବରଣ କରିବା ପରେ ବାରାକ ସିସରାକୁ ଖୋଜି ଖୋଜି ଯାଇ ଜାଏଲର ଗୃହ ନିକଟରେ ପହଞ୍ଚି ଯାଇଛି ଓ ଜାଏଲ ବାରାକକୁ ସିସରାର ମୃତ୍ୟୁ ସମ୍ବାଦ ଦେଇଛି। ଦେଖନ୍ତୁ, 22ରୁ 24 ପଦରେ ଏହିପରି ଲେଖା ଅଛି, ଆଉ ଦେଖ, ବାରାକ ସିସରାର ପଛେ ପଛେ ଗୋଡ଼ାଇ ଗୋଡ଼ାଇ ଜାଏଲ ତାହାକୁ ଭେଟିବା ପାଇଁ ବାହାରକୁ ଯାଇ କହିଲା, ଆସ, ତୁମେ ଯାହାକୁ ଖୋଜୁଅଛ ମୁଁ ସେହି ମନୁଷ୍ୟକୁ ଦେଖାଇବି। ତହିଁରେ ସେ ତାହା ନିକଟକୁ ଆସିଲା, ଆଉ ଦେଖ, ସିସରା ମୃତ ହୋଇ ପଡ଼ିଅଛି, ଆଉ ତାହାର କର୍ଣ୍ଣମୂଳ ଭିତରେ ତମ୍ବୁମେଖ ରହିଅଛି। ଏହି ରୂପେ ପରମେଶ୍ୱର ସେହିଦିନ କିଣାନୀୟ ରାଜା ଜାବିନକୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ନତ କଲେ ଏବଂ ତାର ଇସ୍ରାଏଲ ସନ୍ତାନଗଣ କିଣାନୀୟ ରାଜା ଜାବିନକୁ ସଂହାର କରିବା ପର୍ଯ୍ୟନ୍ତ ସେହି କିଣାନୀୟ ରାଜା ଜାବିନ ବିରୁଦ୍ଧରେ ସେମାନଙ୍କ ହସ୍ତ ଆହୁରି ଆହୁରି ପ୍ରବଳ ହେଲା। ଦେଖନ୍ତୁ, ଏହି ଅଂଶରେ ଏହିପରି ଭାବେ ଈଶ୍ୱର କିଣାନୀୟ ରାଜା ଜାବିନକୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ନତ କଲେ ଓ ତାହାକୁ ସଂହାର କରିବା ପର୍ଯ୍ୟନ୍ତ ସେମାନଙ୍କର ହସ୍ତ ତାହା ବିରୁଦ୍ଧରେ ବେଳକୁ ବେଳ ପ୍ରବଳ ହୋଇଉଠିଲା। ଇସ୍ରାଏଲ ସନ୍ତାନଗଣ ହାସୋରର ରାଜା ଜାବିନ ହସ୍ତରୁ ଉଦ୍ଧାର ପାଇ 40 ବର୍ଷ ପର୍ଯ୍ୟନ୍ତ ନିର୍ଭୟରେ ବାସ କଲେ ଓ ଈଶ୍ୱରଙ୍କ ଆଜ୍ଞାବହ ହୋଇ ଜୀବନଯାପନ କଲେ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କଠାରୁ ବିମୁଖ ହୋଇ ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧ କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଏ ଓ ଜୀବନରେ ଦୁଃଖ ପାଏ। ଏହା ପ୍ରତ୍ୟେକଙ୍କ ଜୀବନରେ ମଧ୍ୟ ଘଟିପାରେ। କିନ୍ତୁ ଆମେ ଯଦି ଅନୁତାପ କରି ତହିଁରୁ ଫେରୁ ଓ ଈଶ୍ୱରଙ୍କ ପ୍ରତି ଦୃଷ୍ଟି କରୁ ଓ ତାହାଙ୍କର ବାକ୍ୟ ଅନୁଯାୟୀ ନିଜକୁ ସଂଶୋଧିତ କରୁ, ତାହେଲେ ଆମେ ବିନାଶରୁ ନିଜର ଜୀବନକୁ ରକ୍ଷା କରିପାରିବା। କାରଣ ଈଶ୍ୱର ସେଦିନ ଇସ୍ରାଏଲ ସନ୍ତାନଗଣର କ୍ରନ୍ଦନ ଶୁଣି ଯେପରି ବିଚାରକର୍ତ୍ତାମାନଙ୍କ ଦ୍ୱାରା ସେମାନଙ୍କୁ ଶତ୍ରୁର ହସ୍ତରୁ ଉଦ୍ଧାର କଲେ, ସେହିପରି ସେ ଆଜି ଆମମାନଙ୍କର ଉଦ୍ଧାର ନିମନ୍ତେ ଏକ ଉପାୟ ମଧ୍ୟ ପ୍ରସ୍ତୁତ କରି ରଖିଅଛନ୍ତି, ଆଉ ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ, ଯେଉଁ କ୍ରୁଶ ନିକଟରେ ଆମେ ନିଜର ପାପ ନିମନ୍ତେ ଅନୁତାପର ସହିତ କ୍ରନ୍ଦନ କରି ସ୍ୱୀକାର କରିବା ଦ୍ୱାରା ଉଦ୍ଧାର ପାଇବା। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଷିୟ ରକ୍ତ ଆଜି ମଧ୍ୟ ଆମମାନଙ୍କୁ ଆମମାନଙ୍କର ପାପରୁ ଉଦ୍ଧାର କରି ଆମମାନଙ୍କୁ ପବିତ୍ର କରିବା ନିମନ୍ତେ ସମର୍ଥ। କିନ୍ତୁ ଆମେ ତାହାଙ୍କର ନିକଟବର୍ତ୍ତୀ ହୋଇ ନିଜର ପାପ ସବୁ ସ୍ୱୀକାର କରିବାକୁ ହେବ। ତାହେଲେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ପଥରେ କଢ଼ାଇ ନେବେ। ଫଳତଃ ଆମେ ଶାନ୍ତି ଓ ନିର୍ବିଘ୍ନରେ ବାସ କରିପାରିବା ଓ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ତେଣୁ ପ୍ରିୟ ବନ୍ଧୁ, ମୋର ଅନୁରୋଧ, ସମୟ ଓ ସୁଯୋଗ ଥାଉ ଥାଉ ଏହି ବାକ୍ୟ ଦ୍ୱାରା ନିଜର ଜୀବନକୁ ସଂଶୋଧିତ କରନ୍ତୁ, ନିଜର ଜୀବନକୁ ସମୀକ୍ଷା କରନ୍ତୁ। ଆଉ ଯଦି ଆପଣ ପାପ କରି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁଅଛନ୍ତି, ତାହେଲେ ଅନୁତାପ କରି ଫେରିଆସନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷମା କରିବେ। ସେ ଆପଣଙ୍କୁ ଉଦ୍ଧାର କରିବେ। ସେ ଆପଣଙ୍କର ସମସ୍ୟା ସମାଧାନ କରିବେ। ସେ ଆପଣଙ୍କର ଦୁଃଖ ଦୂର କରିବେ। ସେ ଆପଣଙ୍କ ମନରୁ ଭୟ ଦୂର କରିବେ। ସେ ଆପଣଙ୍କ ମନରୁ ସମସ୍ତ ପ୍ରକାର ନୈରାଶ୍ୟତା ଦୂର କରିଦେବେ। ସେ ଆପଣଙ୍କୁ ତାହାଙ୍କର ପ୍ରେମର ବାହୁରେ ଆବୋରି ନେବେ। ସେ ଆପଣଙ୍କୁ ବାସ୍ତବ ଶାନ୍ତି ଓ ଆନନ୍ଦରେ ପରିପୂର୍ଣ୍ଣ କରିବେ ଓ ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।